ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆର୍ଥରାଇଟିସ୍ ଏକ ବୟସଗତ ରୋଗ ହେଲେ ମଧ୍ୟ ସହରୀ ଜୀବନଶୈଳୀ ଏବଂ ଜିନ୍ ଜନିତ କାରଣରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକମାନଙ୍କ କ୍ଷେତ୍ରରେ ଏ ରୋଗ ଦେଖାଯାଉଛି। ତେବେ ପ୍ରଥମେ ଆମେ ଜାଣିବା ରୁମାଟଏଡ୍ ଆର୍ଥରାଇଟିସ୍ କ'ଣ, ଏହାର ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ରୁମାଟୋଲୋଜିଷ୍ଟ ଡକ୍ଟର ପ୍ରଦୀପ୍ତ କୁମାର ପାତ୍ରଙ୍କଠାରୁ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ଡକ୍ଟର ପାତ୍ର, ପ୍ରଥମେ ଜାଣିବାକୁ ଚାହିଁବି ଯେ ରୁମାଟଏଡ୍ ଆର୍ଥରାଇଟିସ୍ କ'ଣ?
ରିମାଟଏଡ୍ ଆର୍ଥରାଇଟିସ୍ ଗୋଟେ କ୍ରନିକ୍ ରୋଗ, ଯେଉଁଟାକି ଆପଣଙ୍କର ଯେକୌଣସି ବୟସରେ ହେଇପାରେ। ଏଇଟା ଗୋଟେ ଗଣ୍ଠିବାତ ଜନିତ ରୋଗ। ଏଇଟା ପ୍ରାୟ ଆପଣଙ୍କର ବର୍ଷକ ଭିତରେ ଇଣ୍ଡିଆରେ ପ୍ରାୟ 1 ମିଲିୟନ ଲୋକ ବି ଦେଖାଯାଇପାରେ। ଏଇଟା ଯେକୌଣସି ବୟସରେ ବି ହେଇପାରେ। ଆଉ ଏଇଟା ପ୍ରାୟ ମହିଳାଙ୍କ ଠାରେ ଅଧିକା ଦେଖାଯାଇଥାଏ। ମହିଳା 3 ଗୁଣ ଅଧିକା ସେମାନେ ରିସ୍କ ପୁରୁଷମାନଙ୍କ ଅପେକ୍ଷା। ଏଇଥିରେ କ'ଣ ହୁଏ? ଏଥିରେ ଆପଣଙ୍କର ହାତର ଛୋଟ ଛୋଟ ଗଣ୍ଠି ସବୁ ଦରଦ ହୁଏ, ଫୁଲିଯାଏ, ସକାଳୁ ଉଠିଲେ ହାତ ମୁଠା କରିବା କଷ୍ଟ ହୁଏ, ଶକ୍ତ ହୁଏ। ତା ସହିତ ଅନ୍ୟ ଗଣ୍ଠିକୁ ବି ଶରୀରକୁ ସେଇଟା ପ୍ରଭାବିତ କରିଥାଏ। ଏହି ରିମାଟଏଡ୍ ଆର୍ଥରାଇଟିସ୍ ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଆଉ ଏଇ ରୋଗରେ ଖାଲି ଗଣ୍ଠିରେ ସୀମିତ ନଥାଏ, ଗଣ୍ଠି ଛଡ଼ା ଅନ୍ୟ ଶରୀରର ଅନ୍ୟ ଅଙ୍ଗମାନଙ୍କୁ ବି ସେଇଟା ଏଫେକ୍ଟ କରିଥାଏ।
ଆଉ କିଛି ଆର୍ଥରାଇଟିସ୍ ଅଛି କି ଏଇଭଳି ଭାବରେ?
ଆର୍ଥରାଇଟିସ୍ ବହୁତ ପ୍ରକାର ଅଛି। ବହୁତ ପ୍ରକାର ଅଛି। ତା ଭିତରୁ ଗୋଟେ ହେଲା ଅଷ୍ଟିଓ ଆର୍ଥରାଇଟିସ୍, ଆପଣମାନେ ଜାଣିଥିବେ, ଯେଉଁଟାକି ବୟସଜନିତ ରୋଗ, ଯେଉଁଟାକି ଆଣ୍ଠୁ କିମ୍ବା ହିପ୍ ଜଏଣ୍ଟ ସେଇଟା ଏଫେକ୍ଟ ବେଶୀ କରିଥାଏ। ତାପରେ ହେଉଛି ଆପଣ ରିମାଟଏଡ୍ ଆର୍ଥରାଇଟିସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟାକି ଆପଣଙ୍କର ୟଙ୍ଗ ମେଲ୍ ମାନଙ୍କୁ ଅଧିକା ଦେଖାଯାଇଥାଏ, ପିଲାମାନଙ୍କର ବି ଅଛି ଜୁଭେନାଇଲ୍ ଆର୍ଥରାଇଟିସ୍। ବହୁତ ପ୍ରକାର ଆର୍ଥରାଇଟିସ୍ ଅଛି। ତା ଭିତରୁ ଆମର ଅଷ୍ଟିଓ ଆର୍ଥରାଇଟିସ୍ ପରେ ରିମାଟଏଡ୍ ଆର୍ଥରାଇଟିସ୍ ବହୁତ ସାଧାରଣତଃ କମନ୍, ବହୁତ ରୋଗ ଦେଖାଯାଇଥାଏ।
ଡକ୍ଟର ପାତ୍ର, ଅଷ୍ଟିଓ ଆର୍ଥରାଇଟିସ୍ ଏବଂ ରୁମାଟଏଡ୍ ଆର୍ଥରାଇଟିସ୍, ଆ ଭିତରେ ଫରକ କ'ଣ, କେତେ ପାର୍ଥକ୍ୟ ରହୁଛି?
ଦେଖନ୍ତୁ, ଅଷ୍ଟିଓ ଆର୍ଥରାଇଟିସ୍ ହେଉଛି ଗୋଟେ ଡିଜେନେରେଟିଭ୍ ଡିଜିଜ୍, ସେଇଟା ବୟସଜନିତ ରୋଗ। ଆଉ ମୋଟାପା ଯାହାର ଅଧିକା ଥାଏ, ଓଜନ ଯାହାର ଅଧିକା ଥାଏ, ସେଇଟା ଆପଣଙ୍କର ପ୍ରେସର ଯୋଗୁଁ, ଓଜନ ଯୋଗୁଁ ଆପଣଙ୍କର ଗୋଡ଼ର ଆଣ୍ଠୁ ବା ହିପ୍ ଜଏଣ୍ଟ ସେଇଟା ବେଶୀ ପ୍ରଭାବିତ କରିଥାଏ। ମାତ୍ର ରିମାଟଏଡ୍ ଆର୍ଥରାଇଟିସ୍ ହେଉଛି ଏଇଟା ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଏଇଟା ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଯେଉଁଟାକି ଆମେ କହୁ, ଆପଣଙ୍କର ଯେତେବେଳେ ଶରୀରର ଇମ୍ୟୁନ୍ ସିଷ୍ଟମ୍ ଠିକ୍ ଭାବରେ କାମ କରେନି, ସେଇଥିପାଇଁ ହୋଇଥାଏ, ଯାହାଫଳରେ ଆପଣଙ୍କର ଛୋଟ ଛୋଟ ଗଣ୍ଠିକୁ ପ୍ରଭାବିତ କରାଏ। ତେଣୁ ଅଷ୍ଟିଓ ଆର୍ଥରାଇଟିସ୍ ହେଉଛି ବଡ଼ ବଡ଼ ଗଣ୍ଠିକୁ ପ୍ରଭାବିତ କରିଥାଏ, ଯେଉଁଟା ବୟସଜନିତ ରୋଗ। ରିମାଟଏଡ୍ ଆର୍ଥରାଇଟିସ୍ ହେଉଛି ଗୋଟେ ଅଟୋ ଇମ୍ୟୁନ୍ ରୋଗ, ଯେଉଁଟାକି ହାତର ଛୋଟ ଛୋଟ ଗଣ୍ଠି, wrist joint, ankle joint, elbow joint, ଏସବୁ ଗଣ୍ଠିକୁ ସେଇଟା ପ୍ରାୟ ପ୍ରଭାବିତ ଅଧିକା କରିଥାଏ।
ଓକେ ଡକ୍ଟର ପାତ୍ର, ଏବେ ଜାଣିବାକୁ ଚାହିଁବି ଲକ୍ଷଣ ବିଷୟରେ। ରୁମାଟଏଡ୍ ଆର୍ଥରାଇଟିସ୍ର ଲକ୍ଷଣ କ'ଣ କେମିତି ରହିଛି?
ଲକ୍ଷଣ ଯେମିତି ମୁଁ କହିଲି, ଏଇଟା ଆପଣଙ୍କର ଗୋଟେ ବାତ ରୋଗ। ଗଣ୍ଠି ସକାଳେ ଉଠିଲେ ହାତ ମୁଠା କରିବା କଷ୍ଟ ହୁଏ। ପ୍ରଥମେ ସେଇଟା କ'ଣ ହୁଏ, ଲୋକମାନେ ହାତ ମୁଠା କରିବା କଷ୍ଟ କରନ୍ତି, ଭୋଗ କରନ୍ତି, ବ୍ରସ୍ କରିବା କଷ୍ଟ ହୁଏ, ଛାଞ୍ଚୁଣି ଝାଡ଼ୁ କରିବା କଷ୍ଟ ହୁଏ, ଯାହାଫଳରେ ସେଇଟା ଆପଣଙ୍କୁ ଦୈନନ୍ଦିନ କାମକୁ କରିବା ତାଙ୍କୁ ବେଶୀ କଷ୍ଟ ହୁଏ। ତାପରେ ଆପଣଙ୍କର ସେଇଟା wrist joint, elbow joint, shoulder joint, ଏସବୁ ଗଣ୍ଠିକୁ ସେଇଟା ପ୍ରଭାବିତ କରିଥାଏ। ଯଦି ଠିକ୍ ଭାବରେ ଚିକିତ୍ସା ନ କରାଯାଏ, ଏ ଗଣ୍ଠି ଆପଣଙ୍କର ତାର ନମନୀୟତାଟା ହରିଯାଇଥାଏ, ଡିଫର୍ମିଟି ହୋଇଥାଏ।
ଓକେ, ରିସ୍କ ଫ୍ୟାକ୍ଟର ବିଷୟରେ ଜାଣିବାକୁ ଚାହିଁବି। ରୋଗର ରିସ୍କ ଫ୍ୟାକ୍ଟର କ'ଣ କ'ଣ ରହିଛି?
ଯେମିତି ମୁଁ କହିଲି, ଏଇଟା ଗୋଟେ ଅଟୋ ଇମ୍ୟୁନ୍ ରୋଗ। ତାର ରିସ୍କ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହୁଛି, ଆଉ ଗୋଟେ ହେଲା ଆପଣ ଜେନେଟିକ୍ସ ଫ୍ୟାକ୍ଟର କିମ୍ବା ଇନଫେକ୍ସନ୍ ଇଣ୍ଡ୍ୟୁସ୍ ବି ହେଇପାରେ। ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବା ରହୁଛି ଯେଉଁଟାକି ଆପଣଙ୍କର ଇନଫେକ୍ସନ୍, ମୁଁ କହିଲି ଗୋଟେ ସ୍ମୋକିଂ ଗୋଟେ ଦେଖାଯାଉଛି। ଯେତେବେଳେ ସ୍ମୋକିଂ ଲୋକମାନଙ୍କର କରନ୍ତି, ସେମାନେ ଲଙ୍ଗସରେ ଗୋଟେ ଅଲଗା ଆଣ୍ଟିଜେନ୍ ତିଆରି ହୁଏ, ଯେଉଁଟା ହେଉଛି ସିଟ୍ରୁଲିନେଟେଡ୍ ଆଣ୍ଟିଜେନ୍, ଯାହାଫଳରେ ଶରୀରରେ ଆଣ୍ଟି ସିଟ୍ରୁଲିନେଟେଡ୍ ପେପ୍ଟାଇଡ୍ ଆଣ୍ଟିବଡି ତିଆରି ହୁଏ, ଯେଉଁଟାକି ଆପଣଙ୍କର ଏ ଗଣ୍ଠିବାତର ମେନ୍ କାରଣ ବୋଲି ଦର୍ଶାଯାଉଛି। ଆଉ ଆପଣଙ୍କର ହେରିଡିଟାରୀ ଫ୍ୟାକ୍ଟର ରହୁଛି, ଯଦି 5% ରିସ୍କ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ମାନଙ୍କର ଅଧିକା ରିସ୍କ ଥାଏ, ତାଙ୍କର ଏଇ ଗଣ୍ଠିବାତର କାରଣ ଥାଏ। ଏଇଟା ହେଉଛି ମଲ୍ଟିଫ୍ୟାକ୍ଟୋରିଆଲ କଜ୍। ଆପଣଙ୍କର ଏଇ ଅଟୋ ଇମ୍ୟୁନିଟି ଆପଣ ମାନେ କ'ଣ, ନିଜର ଇମ୍ୟୁନ୍ ସିଷ୍ଟମଟା ଯେତେବେଳେ ଠିକ୍ ଭାବରେ କାମ କରେନି, ସେଇ ଇମ୍ୟୁନ୍ ସିଷ୍ଟମ ଆପଣଙ୍କର ଗଣ୍ଠିକୁ ସେଇଟା ଫାଇଟ୍ କରେ, ଯାହାଫଳରେ ଗଣ୍ଠିଟି ସେଇଟା ଫୁଲି ଯାଇଥାଏ।
ଅର୍ଥାତ୍ ସ୍ମୋକିଂ ଗୋଟେ ବଡ଼ ରିସ୍କ ଫ୍ୟାକ୍ଟର ଏଇ ରୋଗ ପାଇଁ।
ହଁ, ସ୍ମୋକିଂ ଯେମିତି କହିଲି, ସେଇଟା ଦେଖାଯାଏ, ସାଇଣ୍ଟିଷ୍ଟ ରିସର୍ଚ୍ଚ ମାନେ ଯାହା କରିଛନ୍ତି, ଯେଉଁ ସ୍ମୋକିଂ ହିସାବରେ ଆପଣଙ୍କର ଖରାପ ଆଣ୍ଟିଜେନ୍ ବା ଦ୍ୱାରା ଆପଣଙ୍କ ଶରୀରରେ ବିଭିନ୍ନ ଆଣ୍ଟିବଡି ତିଆରି ହୁଏ, ଯେଉଁଟାକି ଆମେ କହୁ ଆଣ୍ଟି ସିଟ୍ରୁଲିନ୍ ଆଣ୍ଟି ପେପ୍ଟାଇଡ୍ ଆଣ୍ଟିବଡି, ଯାହାଫଳରେ ଦେଖାଯାଏ ଟ୍ରିଟମେଣ୍ଟ ଯଦି ଗୋଟେ ନନ୍ ସ୍ମୋକର ଆଉ ସ୍ମୋକର ଭିତରେ ଯଦି ଟ୍ରିଟମେଣ୍ଟ କରାଯାଏ, ରେସ୍ପନ୍ସଟା ଆପଣଙ୍କର ନନ୍ ସ୍ମୋକର ମାନଙ୍କର ଅଧିକା ଦେଖାଯାଇଥାଏ। ଟ୍ରିଟମେଣ୍ଟ ସେମାନେ ଭଲ ରେସ୍ପଣ୍ଡ କରନ୍ତି। ଯେଉଁମାନେ ସ୍ମୋକର ମାନେ ତାଙ୍କର ସାଇଡ୍ ଏଫେକ୍ଟ ହୁଏ, ଇଭେନ୍ ଟ୍ରିଟମେଣ୍ଟ ଟୁ ରେସ୍ପନ୍ସ ସେମାନେ ଭଲ ନଥାଏ।
ଓକେ, ଯଦି ଜଣକୁ ଏଇ ରୋଗ ହେଉଛି, ତାହେଲେ କିପରି ଏ ରୋଗର ପରୀକ୍ଷା ବା ନିରୂପଣ କରାଯାଇପାରିବ?
ଯେତେବେଳେ ଏ ରୋଗର ଲକ୍ଷଣ ଯେମିତି ମୁଁ ଆପଣଙ୍କୁ କହିଲି, ଫାର୍ଷ୍ଟ ହେଲା ଆପଣଙ୍କର ହାତ ମୁଠା କରିବା, ସକାଳୁ ଉଠିଲେ ଅଧଘଣ୍ଟାରୁ ଅଧିକା ହାତ ମୁଠା କରିବା କଷ୍ଟ ହୁଏ। ଯେତେବେଳେ ଆପଣ ଡକ୍ଟର ପାଖକୁ ଯିବେ, ସେଇଟା ଆପଣ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ଆମେ କହୁ, ଯେଉଁଟାକି ଅଧଘଣ୍ଟାରୁ ଅଧିକା ସେଇଟା ରୁହେ, ଯାହାଫଳରେ ଆଉ ତାପରେ ଆମେ ରକ୍ତ ପରୀକ୍ଷା କରୁ। ରକ୍ତ ପରୀକ୍ଷା ମାନେ କ'ଣ? ଆପଣଙ୍କର ହେଲା ESR ଆଉ CRP, ଯେଉଁଟା ଯାହାର ରୋଗର ମାତ୍ରା ଅଧିକା ଥାଏ, ଏଇ ESR ଆଉ CRP ଅଧିକା ଦେଖାଯାଏ। ତା ସହିତ ଆମର ସେରୋଲୋଜିକାଲ ଟେଷ୍ଟ, ଯେଉଁଟା ଆମେ ସ୍ପେଶାଲ ଆଣ୍ଟିବଡି ଟେଷ୍ଟ କରୁ, ଯେଉଁଟାକି ରିମାଟଏଡ୍ ଫ୍ୟାକ୍ଟର ଆଉ anti-CCP। ପ୍ରାୟ 100ଟା ରିମାଟଏଡ୍ ଆର୍ଥ୍ରାଇଟିସ୍ ଯଦି ରୋଗ ନେବା, ତାରୁ 80 ଜଣଙ୍କର ପ୍ରାୟ ରିମାଟଏଡ୍ ଫ୍ୟାକ୍ଟର କିମ୍ବା anti-CCP, ଏଇ ଦୁଇଟା ଆଣ୍ଟିବଡି ସେଇଟା ଅଧିକା ଦେଖାଯାଇଥାଏ। ଆଉ ଏକ୍ସରେ କଲେ, ଏକ୍ସରେ ଆମେ ଦେଖୁ ଜଏଣ୍ଟ ସ୍ପେସ୍ ସେଇଟା ନେରୋ ହେଇଯାଇଥାଏ, କମିଯାଇଥାଏ ଜଏଣ୍ଟ ସ୍ପେସ୍, ଆଉ କେତେବେଳେ ହାଡ଼ଟି ଇରୋଜନ୍ ବା ନଷ୍ଟ ଖାଇଯାଇଥାଏ। ଯାହାଫଳରେ ଏଇସବୁ ପରୀକ୍ଷା କଲେ ଆମେ ଜାଣିପାରିବା ସେ ରୋଗୀର ଗୋଟେ ରିମାଟଏଡ୍ ଆର୍ଥ୍ରାଇଟିସ୍ ଅଛି।
ଡକ୍ଟର ପାତ୍ର, ଇମ୍ୟୁନିଟି ସହିତ ୟାର କିଛି ସାମଞ୍ଜସ୍ୟ ରହୁଛି କି ଏ ରୋଗର?
ଏଇ କାରଣ ହେଲା ଆପଣଙ୍କର ଅଟୋ ଇମ୍ୟୁନ୍ ରୋଗ। ଇମ୍ୟୁନିଟି ଆପଣ ଯେତେବେଳେ ଇମ୍ବାଲାନ୍ସ ହେଇଯାଏ, ଡିସରେଗୁଲେଟେଡ୍ ହେଇଯାଏ ବା ଅନିୟନ୍ତ୍ରିତ ହେଇଯାଏ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମର କାମ କ'ଣ? ଆପଣ ଫାଇଟ୍ କରିବ ଇନଫେକ୍ସନରୁ। ଯଦି ଏଇ ଇମ୍ୟୁନ୍ ସିଷ୍ଟମ ଯଦି ଠିକ୍ ଭାବରେ କାମ କରିବନି, ତାହେଲେ ଯଦି ଡିସରେଗୁଲେଟେଡ୍ ହେଇଯାଏ, ତାହେଲେ ଆପଣଙ୍କର ସେ ଭଲ କୋଉଟା ଖରାପ କୋଉଟା ସେଇଟା ସେ ଡିଷ୍ଟିଂଗୁଇସ୍ ବା ତରିକ ପାରେନି, ଯାହାଫଳରେ ଆପଣଙ୍କର ଗଣ୍ଠିକୁ ସେଇଟା ଫାଇଟ୍ କରିଥାଏ। ଅବଭିୟସଲି ଏଇଟା ଇମ୍ୟୁନ୍ ସିଷ୍ଟମ ଯେତେବେଳେ ଡିସରେଗୁଲେଟେଡ୍ ହେଇଯାଏ, ଅନିୟନ୍ତ୍ରିତ ହୁଏ, ସେଥିପାଇଁ ଏଇ ରୋଗର ବେଶୀ ଲକ୍ଷଣ ଦେଖାଯାଇଥାଏ।
ଓକେ, ୟାର ଚିକିତ୍ସା ପଦ୍ଧତି ବିଷୟରେ ଜାଣିବାକୁ ଚାହିଁବି, କିପରି କ'ଣ ୟାର ଚିକିତ୍ସା କରାଯାଇପାରିବ ଏବଂ କ'ଣ ଚିକିତ୍ସା ପଦ୍ଧତି ରହିଛି?
ଆର ଚିକିତ୍ସା ପଦ୍ଧତି ବହୁତ ସରଳ। ଆପଣ ଫାଷ୍ଟ ଏଇ ରୋଗର ନିରୂପଣ କରିବା ଦରକାର। କ'ଣ କ'ଣ ଆପଣଙ୍କର ESR କେତେ ଅଛି କିମ୍ବା CRP କେତେ ଅଛି, କେତେଟା ଜଏଣ୍ଟ ଆପଣଙ୍କର ଖରାପ ଅଛି, ସେଇଟା ଆମେ ଆଗେ ନିରୂପଣ କରୁ। ତାପରେ ଚିକିତ୍ସା ପଦ୍ଧତି ବହୁତ ସରଳ ଏବଂ ବହୁତ ଶସ୍ତାରେ ବି ହେଇପାରେ। ବହୁତ କମନ୍ ମେଡ଼ିସିନ, ଫାର୍ଷ୍ଟ ମେଡ଼ିସିନ ହେଉଛି ଆପଣଙ୍କର ମେଥୋଟ୍ରେକ୍ସେଟ୍, ଯେଉଁଟା ଆପଣଙ୍କର ଫାର୍ଷ୍ଟ ଲାଇନ୍ ଆମେ ଡିମାର୍ଡ କହୁ, ଡିଜିଜ୍ ମଡିଫାଇଂ ରିମାଟିକ୍ ଡ୍ରଗ୍, ଯେଉଁଟା ମେଥୋଟ୍ରେକ୍ସେଟ୍। ଯଦି ମେଥୋଟ୍ରେକ୍ସେଟ୍ ଆମେ କାମ ନ କରେ, ତା ସହିତ ଆମେ ଲେଫ୍ଲୁନୋମାଇଡ୍ କିମ୍ବା ସଲଫାସାଲାଜିନ୍ ଏଡ୍ କରୁ। କେତେ ରୋଗୀ, 100ରୁ ପ୍ରାୟ 60ରୁ 70 ଜଣ ଏଇ ମେଡ଼ିସିନରେ ସେମାନେ ରେସ୍ପଣ୍ଡ କରିଯାଆନ୍ତି। ବାକି କେତେ ଜଣ ସେଇ ମେଡ଼ିସିନ ରେସ୍ପଣ୍ଡ ନ କଲେ ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ, ଯେଉଁଟା ଆମେ କହୁ ବାୟୋଲୋଜିକାଲ ଟ୍ରିଟମେଣ୍ଟ କିମ୍ବା ସ୍ମଲ୍ ମଲିକ୍ୟୁଲ ଟ୍ରିଟମେଣ୍ଟ, ସେଇଟା ଆମେ କରିଥାଉ।
ଓକେ, ଡକ୍ଟର ପାତ୍ର, ଏ ରୋଗର କିଛି ସେଭଳି ସର୍ଜରୀ ବା ଅପରେସନ ରହୁଛି କି? ୟାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଏଇ ବିମାରୀରେ ଯଦି ଆପଣ ଶୀଘ୍ର ଡାଇଗ୍ନୋସିସ୍ କରନ୍ତି ଆଉ ଉପଯୁକ୍ତ ଟ୍ରିଟମେଣ୍ଟ କରନ୍ତି, ତାହେଲେ ଆମେ ଜଏଣ୍ଟ ଡିଫର୍ମିଟିଟାକୁ ଆମେ ଅଟକେଇ ପାରିବା, ଜଏଣ୍ଟର ଯେଉଁ ଷ୍ଟେବିଲିଟି ଅଛି ସେଇଟା ଆମେ ବଜାୟ ରଖିପାରିବା। ଯଦି ଆପଣ ଠିକ୍ ଭାବେ ପ୍ରପର ଟ୍ରିଟମେଣ୍ଟ ନହେଲେ ତାପରେ କ'ଣ ହେବ? ଜଏଣ୍ଟ ଡିଫର୍ମିଟି ହେଇଯିବ। ଯଦି ଜଏଣ୍ଟ ଡିଫର୍ମିଟି ହେଲେ ଆପଣଙ୍କର ମେଡ଼ିସିନ ସେତେବେଳେ ଆପଣ ବେଶୀ କାମ କରେନି। ସେହି ସମୟରେ ଆପଣଙ୍କର ସର୍ଜରୀ କରିକିରି ଆପଣ ଜଏଣ୍ଟ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ କିମ୍ବା ଜଏଣ୍ଟ ଡିଫର୍ମିଟିଟା ଆମକୁ କରେକ୍ସନ୍ କରିବାକୁ ପଡ଼ିପାରେ।
ମେଡିସିନ ଟ୍ରିଟମେଣ୍ଟର ପ୍ରୋସେସଟା କେତେ ଦିନ ପର୍ଯ୍ୟନ୍ତ, ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ଜଣେ ମେଡିସିନ କଣ୍ଟିନ୍ୟୁ କଲେ ପାଖାପାଖି ଏ ରୋଗ ଭଲ ହୋଇପାରିବ, ଏ ଆଶା କରିବା?
ଓକେ, ପ୍ରାୟ 100ଟି ରୋଗୀ ଯଦି ଆମେ ନେବା, ପ୍ରାୟ 2 ବର୍ଷରୁ 3 ବର୍ଷ ଯାଏଁ 20ରୁ 30% ରୋଗୀମାନଙ୍କର ଆମେ ଟ୍ରିଟମେଣ୍ଟ କମ୍ କରିପାରୁ। ଆଉ ବାକି ରୋଗୀମାନଙ୍କର ଆମେ ଟ୍ରିଟମେଣ୍ଟ ବହୁତ ଲମ୍ବା ଦିନ ଧରିକି ଚାଲିପାରେ। ଯେମିତି ଆମେ ନର୍ମାଲି ଆମେ ରୋଗୀମାନଙ୍କୁ ଏହା କାଉନସିଲିଂ କରିଥାଉ, ଯାହାକି ଏଇଟା ଡାଇବେଟିସ୍ ରୋଗୀ କିମ୍ବା ଥାଇରଏଡ଼ ରୋଗୀ ଯେମିତି ଆପଣଙ୍କର ଲମ୍ବା ଦିନ ଧରି ଟ୍ରିଟମେଣ୍ଟ ଚାଲେ, ଏହି ରୋଗର ବି ଲମ୍ବା ଦିନ ଧରି ଟ୍ରିଟମେଣ୍ଟ ରହିବା ନିହାତି ଜରୁରୀ।
ଡକ୍ଟର ପାତ୍ର, ଏ ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇପାରିବ କି?
ଏ ରୋଗକୁ ଆମେ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରି ରଖିପାରିବା। ଏ ରୋଗକୁ ଆମେ ଔଷଧ ମାଧ୍ୟମରେ ଆପଣଙ୍କର ଦୈନନ୍ଦିନ ଲାଇଫଷ୍ଟାଇଲ୍ ଯେମିତି ଆପଣ ନର୍ମାଲ ଲୋକମାନେ ଯେମିତି ଚାଲିଚଳନ କରିପାରନ୍ତି, ଏଇ ରୋଗୀମାନଙ୍କୁ ଆପଣ ଯଦି ଠିକ୍ ଭାବରେ ଉପଯୁକ୍ତ ଭାବରେ ଟ୍ରିଟମେଣ୍ଟ କରିପାରିବେ, ତାହେଲେ ଆପଣ ନର୍ମାଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ।
ଓକେ, ଡକ୍ଟର ପାତ୍ର, ଜାଣିବାକୁ ଚାହିଁବି, ଯେଉଁମାନେ ମେଡିସିନ ଖାଉଛନ୍ତି ସେମାନଙ୍କ ପାଇଁ ଧର ଆପଣ କହିଲେ, କିନ୍ତୁ ଯଦି ଅପରେସନ କରାଯାଉଛି ତାହେଲେ କ'ଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ?
ଔଷଧ ଯଦି ସର୍ଜରୀ କରନ୍ତି, ସର୍ଜରୀ କଲେ ଆପଣ ଲାଇଫଷ୍ଟାଇଲଟା ଆପଣ ମୋଡ଼ିଫାଏ କରିପାରିବେ। ଲାଇଫଷ୍ଟାଇଲ୍ ଆପଣ ନର୍ମାଲ ଖୁସିରେ ଲାଇଫଷ୍ଟାଇଲ୍ ଚାଲିପାରିବେ, ସବୁ ଦୌଡ଼ି ପାରିବେ, ସବୁ କିଛି କରିପାରିବେ। ମାତ୍ର ଆମେ ବିମାରୀଟାକୁ କଣ୍ଟ୍ରୋଲ କରିପାରିବା। ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଆପଣ ବାଲାନ୍ସ କରି ରଖିଲେ ଆପଣ ବିମାରୀଟାକୁ କଣ୍ଟ୍ରୋଲ କରି ରଖିପାରିବା।
ଡକ୍ଟର ପାତ୍ର, ଡାଇବେଟିକ୍ କିମ୍ବା ଥାଇରଏଡ୍ ଯେଉଁମାନଙ୍କର ଅଛି ସେମାନେ ଏହି ରୋଗ ପ୍ରତି ଅଧିକ ପ୍ରୋନ୍ କି?
ଡାଇବେଟିସ୍, ଥାଇରଏଡ଼, ଯାହାର ଅଟୋଇମ୍ୟୁନ୍ ଥାଇରଏଡ଼ ଅଛି, ଆପଣଙ୍କର ଗୋଟେ ଅଟୋଇମ୍ୟୁନ୍ ରୋଗ ଥିଲେ ଆଉ ଗୋଟେ ଅଟୋଇମ୍ୟୁନ୍ ରୋଗର ଚାନ୍ସ ହେବାର ଆହୁରି ଅଧିକା ଚାନ୍ସ ଥାଏ। ଥାଇରଏଡ଼ଟା ଗୋଟେ ହେଉଛି ଆପଣଙ୍କର କେତେ କାଂଶ ରୋଗରେ ଆପଣ ଅଟୋଇମ୍ୟୁନ୍ ହାଇପୋଥାଇରଏଡ଼ ହେଇଥାଏ। ସେଇଥିପାଇଁ ଆପଣ ଯାହାର ହାଇପୋଥାଇରଏଡ଼ ଥାଏ କିମ୍ବା ଅଟୋଇମ୍ୟୁନ୍ ହାଇପୋଥାଇରଏଡ଼ିଜମ୍ ଥାଏ, ସେଇଥିରେ ଆପଣ ରିମାଟଏଡ଼ ଆର୍ଥ୍ରାଇଟିସ୍ ହେବାର ସେଇମାନଙ୍କର ଅଧିକା ରିସ୍କ ଫ୍ୟାକ୍ଟର ଥାଏ। ଗୋଟେ ଅଟୋଇମ୍ୟୁନ୍ ଥିଲେ ଆଉ ଗୋଟେ ଅଟୋଇମ୍ୟୁନ୍ ରୋଗୀ ହେବାର ଆହୁରି ଅଧିକା ଚାନ୍ସ ବଢ଼ିଯାଇଥାଏ।
ଓକେ, ଡକ୍ଟର ପାତ୍ର, ଖାଦ୍ୟପେୟରେ କିଛି ସେଭଳି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ କି ଯେଉଁମାନଙ୍କୁ ଏଇଭଳି ରୋଗ ହୋଇଥିବ?
ନିଶ୍ଚୟ ଖାଦ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଗୋଟେ ଫାର୍ଷ୍ଟ ଆମେ କହୁ କ'ଣ କ'ଣ ଏଭଏଡ଼ କରିବା ଦରକାର। ଯେମିତିକି ମୁଁ କହିଲି, ସ୍ମୋକିଂ ନିଶ୍ଚୟ ଏଭଏଡ଼ କରିବା ଦରକାର, ଆଲକୋହଲ ଏଭଏଡ଼ କରିବା ଦରକାର, ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଜାତୀୟ ଖାଦ୍ୟ ଆଉ ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ୍ସ ଖାଦ୍ୟ ବେଶୀ ଖାଇବା ଦରକାର, ଯେଉଁଥିରେ ଆପଣଙ୍କର ସୁଗର କିମ୍ବା ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଇଟା ଖାଇବା ଅନୁଚିତ।
ଆଉ ବେଶୀ କରି ଆପଣ ପାଣି ପିଇବା, ଆଉ ଗୋଟେ ହେଲା ଆପଣ ଗ୍ରୀନ୍ ଭେଜିଟେବୁଲ୍ସ ଯେତେ ଖାଇବେ ସେତେ ଏଇ ରୋଗ ପାଇଁ ଯେତେ ଉପଯୁକ୍ତ ରହିବ।
ଡକ୍ଟର ପାତ୍ର, ଗଣ୍ଠି ଛଡ଼ା ଶରୀରର ଅନ୍ୟ କିଛି ଅଙ୍ଗକୁ ମଧ୍ୟ ଏ ରୋଗ ପ୍ରଭାବିତ କରିବ କି?
ଯେମିତି ଆମେ ଆଗରୁ ଆଲୋଚନା କରୁଥିଲେ, ରିମାଟଏଡ୍ ଆର୍ଥ୍ରାଇଟିସ୍ ଗୋଟେ ହେଉଛି ଅଟୋ ଇମ୍ୟୁନ୍ ରୋଗ। ଏଇ ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ଆପଣଙ୍କର ଅନିୟନ୍ତ୍ରିତ ହୋଇଯାଏ, ଏଇ ରୋଗଟା ସେଇଟା ଦେଖାଯାଇଥାଏ। ଆପଣ ଯେତେବେଳେ ଇମ୍ୟୁନ୍ ସିଷ୍ଟମ୍ ଡିସରେଗୁଲେଟେଡ୍ ହୁଏ, ଶରୀର ଖାଲି ଗଣ୍ଠିକୁ ସେଇଟା ସୀମିତ ରହିବନି, ସେଇଟା ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରିପାରେ। କ'ଣ କ'ଣ ପ୍ରଭାବିତ କରିବ, ସେଇଟା ଆମେ ଆଲୋଚନା କରିବା। ଗୋଟେ ହେଲା ଆପଣଙ୍କର ଆଖିକୁ ବି ପ୍ରଭାବିତ କରିପାରେ। ବହୁତ ଲୋକ ଏଇ ରୋଗୀମାନଙ୍କର ସେମାନେ କମ୍ପ୍ଲେନ୍ କରନ୍ତି ଶୁଖା ଆଖି, ଡ୍ରାଇ I ସେଇଟା ଆମେ କହୁ। ବାରମ୍ବାର ଆଖିରେ ପାଣି ମାରିବାକୁ ଇଚ୍ଛା ହୁଏ କିମ୍ବା ଆପଣଙ୍କର Refresh ear drop, eye drop ସେମାନେ ୟୁଜ୍ କରନ୍ତି। ସେକେଣ୍ଡ ହେଲା ଆପଣଙ୍କର ପାଟି ବି ଲାଳ ବାହାରିବା ବି କମିଯାଏ, ଯେଉଁଟାକି ଡ୍ରାଇ ମାଉଥ୍। ସେମାନେ ଶୁଖା ରୁଟି କିମ୍ବା ଶୁଖା ବିସ୍କୁଟ ଖାଇବାକୁ ବି ତାଙ୍କୁ ବହୁତ କଷ୍ଟ ହୁଏ ଆଉ ଦାନ୍ତ ବି ବହୁତ ପୋକ ଖାଇଯାଏ, କେରିସ୍ ଟୁଥ୍ ବହୁତ ହୁଏ, ଡ୍ରାଇ I ହୁଏ, ଡ୍ରାଇ ମାଉଥ୍। ତାପରେ ହୁଏ ଆପଣଙ୍କର ଡ୍ରାଇ କଫ୍ ବି ହୁଏ। ଲୋକମାନଙ୍କର ବହୁତ ଡ୍ରାଇ କଫ୍ କାହିଁକି ହୁଏ? ଆପଣଙ୍କର ଏଇଥିରେ ଲଙ୍ଗସ୍ ବି ସେଇଟା ଏଫେକ୍ଟ କରେ, ଯେଉଁଟାକି ଆମେ କହୁ ନର୍ମାଲି ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍। ଲଙ୍ଗସରେ ଟାଇଟନେସ୍ ବଢ଼ିଯାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣ ଚାଲିଲେ ବେଶୀ ଧଇଁ ସଇଁ ହେବ, ଶୁଖା ଖାସି ହେବ। ଏଇଟା ଗୋଟେ ଡ୍ରାଇ କଫ୍ ତାଙ୍କର ILD, ସେଇଟା ଗୋଟେ ରୋଗର ଆଉ ଗୋଟେ ଲକ୍ଷଣ। ତାପରେ ହେଲା ଆପଣ ହାର୍ଟକୁ ବି ଏଫେକ୍ଟ କରେ, ଯେଉଁଟାକି ଆମେ ମାୟୋକାର୍ଡାଇଟିସ୍ କହୁ କିମ୍ବା ପେରିକାର୍ଡିଆଲ ଇଫ୍ୟୁଜନ୍, ହାର୍ଟର ଚାରିପଟେ ପାଣି ବି ଜମା ହୋଇପାରେ। ଫିଫ୍ଥ ହେଲା ଆପଣଙ୍କର ବ୍ଲଡ୍ ଭେସେଲକୁ ଏଫେକ୍ଟ କରେ, ଯେଉଁଟାକି ରିମାଟଏଡ୍ ଭାସ୍କୁଲାଇଟିସ୍ ହୁଏ। ଘା ହେଲେ ଘା ଶୁଖିବନି, ଘା ମାଡ଼ ବାଜିଲେ ସେଇଟା ଶୁଖିବନି ଜଲ୍ଦି। ତେଣୁ ତାପରେ ହୁଏ ଆପଣଙ୍କର ରକ୍ତ କଣିକା କମିଯାଏ, ହିମୋଗ୍ଲୋବିନ୍ କିମ୍ବା ଆପଣଙ୍କର TLC, ଯେଉଁଟା ସଫେଦ କୋଷ କିମ୍ବା ରକ୍ତ ଲାଲ କୋଷ, ସେଇଟା କମିଯାଇଥାଏ। ଏଇସବୁ ହେଉଛି ଅନ୍ୟ ରୋଗ, ମାନେ ଗଣ୍ଠି ଛଡ଼ା ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରେ। ତେଣୁ ସେକେଣ୍ଡାରୀ ଏଫେକ୍ଟ ଆମେ ଏକ୍ସଟ୍ରା ଆର୍ଟିକୁଲାର ସିମ୍ପଟମ୍ ଯେଉଁଟା କହୁ, ଖାଲି ଏଇଟା ଆପଣଙ୍କର ଜଏଣ୍ଟକୁ ସେଇଟା ସୀମିତ ନୁହଁ, ଶରୀରର ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରିଥାଏ। ତେଣୁ ଯେତେବେଳେ ଗୋଟେ ରୋଗୀ ଆସେ ରିମାଟଏଡ୍ ଆର୍ଥ୍ରାଇଟିସ୍, ଏଇ ଲକ୍ଷଣ ଯାକ ଆମେ ରୋଗୀମାନଙ୍କୁ ପଚାରିଥାଉ କିମ୍ବା ଯେତେବେଳେ ରୋଗୀମାନେ ଏଇଟା କହିଥାନ୍ତି, ସେତେବେଳେ ବି ଆମେ ଭାବୁ କି ତାଙ୍କର ଏଇଟା ରିମାଟଏଡ୍ ଆର୍ଥ୍ରାଇଟିସ୍ ହୋଇପାରେ। ଗୋଟେ କଥା ଏଥିରେ କହିବାକୁ ଚାହୁଁଛି, ବହୁତ ଏଇ ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ଫାଷ୍ଟ ଲୋକମାନେ ଆସନ୍ତି ଡ୍ରାଇ କଫ୍ ନେଇକରି, ସେମାନଙ୍କର ଜଏଣ୍ଟ ସିମ୍ପଟମ୍ ସେତେ ଡେଭଲପ୍ ହେଇନଥାଏ। ବର୍ଷେ 2 ବର୍ଷ ପରେ ସେମାନଙ୍କର ଜଏଣ୍ଟ ସିମ୍ପଟମ୍ ଡେଭଲପ୍ ହୁଏ। ଯେତେବେଳେ ଗୋଟେ ରୋଗୀ ଆସେ ଆମ ଶୁଖା ଖାସି ନେଇକରି, ଡ୍ରାଇ କଫ୍, ଯେତେବେଳେ ଆପଣ CT scan କରୁ, ସେତେବେଳେ ଆମେ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ପାଉ। ମାତ୍ର ଯେତେବେଳେ ଆପଣ ବ୍ଲଡ୍ ଟେଷ୍ଟ କରିବେ, ଗୁଡ଼ାଏ ରୋଗୀମାନଙ୍କର ସେତେବେଳେ ରିମାଟଏଡ୍ ଫ୍ୟାକ୍ଟର କିମ୍ବା ଆଣ୍ଟି CCP antibody ଅଧିକା ଥାଏ। ଯେତେବେଳେ ଆମେ ଫଲୋ ଅପ୍ କରୁ, ସେଇ ରୋଗୀମାନେ ଲେଟର ଅନ୍ 2 ବର୍ଷ କିମ୍ବା 3 ବର୍ଷ ପରେ ସେମାନଙ୍କର ଆର୍ଥ୍ରାଇଟିସ୍ରେ ପୀଡ଼ିତ ହୋଇଥାନ୍ତି। ତେଣୁ ଏଇଟା ହେଉଛି ଆପଣଙ୍କର ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗ, ଯେଉଁଟାକି ଶରୀରର ଅନ୍ୟ ଅଙ୍ଗକୁ ବି ସେଇଟା ପ୍ରଭାବିତ କରିଥାଏ। ସେଇଥିପାଇଁ ବି ଆପଣ ନିଶ୍ଚୟ ମନ ଧ୍ୟାନ ଦେବା ନିହାତି ଜରୁରୀ।
ଓକେ ଡକ୍ଟର ପାତ୍ର, ଯେଉଁମାନଙ୍କୁ କୋଭିଡ ହେଇଥିବ, ଏଇ ରୋଗର ଆକ୍ରାନ୍ତ ରୋଗୀମାନଙ୍କୁ ଯଦି କୋଭିଡ ହେଇଥିବ ଏବଂ ସେମାନେ ଚିକିତ୍ସା ହୋଇଛନ୍ତି, ତାପରେ ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି, କିଛି ସେଭଳି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, କୋଭିଡ ରୋଗୀମାନଙ୍କର ଦେଖାଯାଇଛି, ଯେଉଁମାନେ ରିମାଟଏଡ୍ ଆର୍ଥ୍ରାଇଟିସ୍ କିମ୍ବା ସେମାନେ କୋଭିଡରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କର ଏତେ କିଛି ସାଇଡ୍ ଏଫେକ୍ଟ ନଥାଏ। ହଁ, ଯଦି ସେମାନଙ୍କର ଲଙ୍ଗସରେ ଡିଜିଜ୍ ଅଛି, ଯଦି ତାଙ୍କର କୋଭିଡ ହେଇଥାଏ, ତାହେଲେ ନିଶ୍ଚୟ ତାଙ୍କର ମର୍ବିଡିଟି କିମ୍ବା ମୋର୍ଟାଲିଟି ରିସ୍କ ବହୁତ ଅଧିକା ଥାଏ। ସେକେଣ୍ଡ, ଆପଣ ପଚାରିଲେ ଭ୍ୟାକ୍ସିନ୍ କଥା। ଯଦି ଜଣେ ଲୋକ ମେଥୋଟ୍ରେକ୍ସେଟ୍ ଖାଉଛି, ଆମେ ଯେତେବେଳେ ଭ୍ୟାକ୍ସିନ୍ ଦିଆଯାଏ, ସେତେବେଳେ ଭ୍ୟାକ୍ସିନ୍ର ପର ସପ୍ତାହରେ ସେମାନେ ମେଥୋଟ୍ରେକ୍ସେଟ୍ ଖାଇବା ବନ୍ଦ କରିବା ଦରକାର। ତା ପରଠୁ ସେମାନେ ମେଥୋଟ୍ରେକ୍ସେଟ୍ ଖାଇବା ନିହାତି ଆବଶ୍ୟକ। ଏଇଟା ଦେଖାଯାଇଛି କି ଭ୍ୟାକ୍ସିନ୍ ନେଲା ପରେ ମେଥୋଟ୍ରେକ୍ସେଟ୍ ଯୋଗୁଁ ଆପଣଙ୍କର ଭ୍ୟାକ୍ସିନ୍ର ଆଣ୍ଟିବଡି ପ୍ରଡ୍ୟୁସର ସେଇଟା କମି ଯାଇଥାଏ। ମାତ୍ର ଯଦି ଅନ୍ୟ ରୋଗୀମାନେ ଯେତେବେଳେ ମେଥୋଟ୍ରେକ୍ସେଟ୍ ନ ଖାଇ ଅନ୍ୟ ମେଡ଼ିସିନ ଖାଉଥାନ୍ତି, ସେମାନେ ସେଇ ମେଡ଼ିସିନ ସବୁ କଣ୍ଟିନ୍ୟୁ କରିବା ନିହାତି ଦରକାର। ଏଇଥିରେ ଗୋଟେ ନୂଆ କଥା କହିବାକୁ ଚାହୁଁଛି, ଯେଉଁମାନେ ଆପଣ ବାୟୋଲୋଜିକାଲ ଇଞ୍ଜେକ୍ସନ୍ ନେଉଥାନ୍ତି କିମ୍ବା ରିଟୁକ୍ସିମାବ ଇଞ୍ଜେକ୍ସନ୍ ନେଇଛନ୍ତି, ସେମାନେ 4 ସପ୍ତାହ ପରେ ସେମାନେ ଆପଣ ଭ୍ୟାକ୍ସିନ୍ ନେବା ଆବଶ୍ୟକ। କାହିଁକି ଏଇ ମେଡ଼ିସିନ ଯୋଗୁଁ ଆପଣଙ୍କର ଆଣ୍ଟିବଡି ପ୍ରଡ୍ୟୁସଟା କମି ଯାଇଥାଏ। ତେଣୁ ଆପଣ ଯଦି କିଛି ଭ୍ୟାକ୍ସିନ୍ ନେଉଛନ୍ତି, ତାହେଲେ ଆପଣ ଜାଣିବା ଦରକାର କ'ଣ କ'ଣ ମେଡ଼ିସିନ ଖାଉଛନ୍ତି। ଆପଣ ଡକ୍ଟରଙ୍କୁ ପଚାରିବା ଦରକାର, ଯଦି ଆପଣ ଏଇ ମେଡ଼ିସିନ ଖାଉଛନ୍ତି, ଆପଣ ଭ୍ୟାକ୍ସିନ୍ ନେବେ ନା ନାହିଁ, ଆଉ ଯଦି ଭ୍ୟାକ୍ସିନ୍ ନେଉଛନ୍ତି, ଆପଣ ଔଷଧ କ'ଣ ବନ୍ଦ କରିବେ କି ନା ଔଷଧ କଣ୍ଟିନ୍ୟୁ କରିବା ଆବଶ୍ୟକ।
ଡକ୍ଟର ପାତ୍ର, ଯେହେତୁ ଏ ମେଡିସିନ କଣ୍ଟିନ୍ୟୁ କରାଯିବ, ଯଦି କଣ୍ଟିନ୍ୟୁ ଜଣେ କରୁଛି ତ ଲଗାତାର ଭାବରେ ମେଡିସିନ ଖାଉଛନ୍ତି, ତାହେଲେ ଆର କିଛି ସାଇଡ୍ ଇଫେକ୍ଟ ରହିବ କି?
ନିଶ୍ଚୟ ଆପଣଙ୍କର ସାଇଡ୍ ଏଫେକ୍ଟ, ସବୁ ମେଡ଼ିସିନର ସାଇଡ୍ ଏଫେକ୍ଟ ଅଛି। ତେଣୁ ଆମେ ରୋଗୀମାନଙ୍କୁ କହିଥାଉ ପ୍ରତି 2 ମାସକୁ କିମ୍ବା 3 ମାସକୁ ଥରେ ଫଲୋ ଅପ୍ କରିବାକୁ। ଯଦି ଆମେ ଦେଖୁ ବର୍ଷକ ଭିତରେ ତାର ଏଇ ମେଡ଼ିସିନରେ କିଛି କୁପ୍ରଭାବ ପଡ଼ୁନି, କ'ଣ କ'ଣ କୁପ୍ରଭାବ ପଡ଼ିପାରେ? ଆପଣ ମେଥୋଟ୍ରେକ୍ସେଟ୍ କିମ୍ବା ଲେଫ୍ଲୁନୋମାଇଡ୍ କିମ୍ବା ସଲଫାସାଲାଜିନ୍, ଏଇ ଯେଉଁ ମେଡ଼ିସିନ ଆପଣ ଖାଆନ୍ତି, ସେଥିରେ ନର୍ମାଲି ଆପଣଙ୍କ ରକ୍ତ କଣିକା କମିଥାଏ, ଆଉ ଗୋଟେ ଲିଭର ଉପରେ ଏଫେକ୍ଟ କରେ କିମ୍ବା କିଡନୀ ଉପରେ ବି ବେଳେବେଳେ ଏଫେକ୍ଟ କରିଥାଏ। ତେଣୁ ପ୍ରତି 2 ମାସକୁ 3 ମାସକୁ ଥରେ ଆପଣ ଡକ୍ଟରଙ୍କ ପାଖରେ ଫଲୋଅପ୍ କରିବା ନିହାତି ଆବଶ୍ୟକ। ବିନା ଡକ୍ଟର ପରାମର୍ଶରେ ଔଷଧ ଖାଇବା ଅନୁଚିତ। ଯେତେବେଳେ ବି ଆସିବେ ଆପଣ, ଏଇ CBC count କିମ୍ବା ଲିଭର ଟେଷ୍ଟ କିମ୍ବା କିଡନୀ ଟେଷ୍ଟ ଆମେ ଏଇଟା କରିକି ଦେଖିଥାଉ। ଯଦି ଆପଣ ବର୍ଷକ ଭିତରେ ଯଦି ଏଇ ଟେଷ୍ଟ ସାଇଡ୍ ଏଫେକ୍ଟ କିଛି ହୁଏନି, ତେଣୁ ତାପରେ ଆମେ 3 ମାସ କିମ୍ବା 6 ମାସ ଥରେ ତାଙ୍କର ଡେଲି ପରୀକ୍ଷା କରାଯାଏ। ଆଉ ଗୋଟେ ହେଲା ଆପଣଙ୍କର ଏଇ ମେଥୋଟ୍ରେକ୍ସେଟ୍ କିମ୍ବା ଲେଫ୍ଲୁନୋମାଇଡ୍ ସମୟରେ ବେଳେବେଳେ ତାଙ୍କର ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତେଣୁ ଆମେ ତାଙ୍କୁ ଏଇଟା ଆଡ଼ଭାଇସ୍ କରିଥାଉ କି ହାଇଜିନ୍ ମେଣ୍ଟେନ୍ କରିବାକୁ, କ୍ରାଉଡ୍ ପ୍ଲେସ୍କୁ ଯିବାକୁ ନାହିଁ, ଧୂଳି ଜାଗାକୁ ଯିବାକୁ ମନା କରିଥାଉ।
ଡକ୍ଟର ପାତ୍ର, ଖାଦ୍ୟପେୟ ଉପରେ ସେଭଳି କୌଣସି ରେଷ୍ଟ୍ରିକ୍ସନ୍ ଥାଏ କି? ଏଇ ରୋଗୀରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ଏଇ ରୋଗରେ, ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କିଭଳି କ'ଣ ରହିବ? କ'ଣ କ'ଣ ସେମାନେ ଖାଇପାରିବେ, କ'ଣ କ'ଣ ଖାଇପାରିବେନି?
ଯେମିତି ଅନ୍ୟ ଲୋକମାନେ ଯେମିତି ଖାଆନ୍ତି, ସେମାନେ ଖାଇପାରିବେ। ଆମେ ଖାଲି ଏତିକି ଆମେ ରେଷ୍ଟ୍ରିକ୍ଟ କରିଥାଉ, ଗୋଟେ ହେଲା ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍, ଆଉ ଗୋଟେ ହେଲା ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଡାଏଟ୍, ଆଉ ହେଲା ବଏଲ୍ଡ ମିଟ୍ ଯେଉଁଥିରେ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି କିମ୍ବା ସୁଗର ଏବଂ ସେଇ ସବୁ ଆମେ ଖାଦ୍ୟ ବର୍ଜିତ କରିଥାଉ। ଆଉ ଗୋଟେ ହେଲା ସ୍ମୋକିଂ, ଆଉ ଆଗରୁ ଆମେ ଆଲୋଚନା କରିଥିଲେ, ସ୍ମୋକିଂ, ଆଲକୋହଲ ଆମେ ରେଷ୍ଟ୍ରିକ୍ଟ କରିଥାଉ। ଆଉ ଗ୍ରୀନ୍ ଭେଜିଟେବଲ୍ସ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇଥାଉ। ଯେତେବେଳେ ଏଇ ମେଡ଼ିସିନ ଖାଇଲେ ଆପଣଙ୍କର ଏଇ ଗ୍ରୀନ୍ ଭେଜିଟେବଲ୍ସ, ଲାଇଫଷ୍ଟାଇଲ୍ ଠିକ୍ ରଖିଲେ, ଆପଣ ଏକ୍ସରସାଇଜ ନିୟମିତ ଭାବରେ କରିବା ଦରକାର। ଯେତେବେଳେ ଆପଣ ଗଣ୍ଠି ବାତରେ ପୀଡ଼ିତ ହୋଇଛନ୍ତି, ଯେତେବେଳେ ଆପଣ ବଥା ଅଛି, ସେତେବେଳେ ଆମେ ରୋଗୀମାନଙ୍କୁ ରେଷ୍ଟ କରିବା ପାଇଁ ଆଡ଼ଭାଇସ୍ ଦେଇଥାଉ। ଯେତେବେଳେ ଆପଣ ଔଷଧ ମାଧ୍ୟମରେ ଯେତେବେଳେ ଆପଣ ରୋଗଟା କଣ୍ଟ୍ରୋଲ ହୋଇଯାଇଥାଏ, ସେତେବେଳେ ଆମେ ନିୟମିତ ଭାବରେ ଯେତିକି ପାରିବେ ଚାଲିବେ, ଯେତିକି ଏଭଏଡ଼ କରିବେ ବେଶୀ ସ୍ଲିପିଂ ଡାଏଟ୍, ମାନେ ସ୍ଲିପିଂ ଆକ୍ଟିଭିଟି ଏଭଏଡ଼ କରୁ। ଆମେ ଯେତେ ଆକ୍ଟିଭ୍ ରହିବେ, ଆପଣଙ୍କର ଗଣ୍ଠିର ନମନୀୟତାଟା ଆମେ ସେତେ ବଜାୟ ରଖିପାରିବୁ। ମର୍ଣ୍ଣିଂ ୱାକ୍ ହେଲା କିମ୍ବା ଇଭିନିଂ ୱାକ୍ ହେଲା, ମାନେ ଭାବନ୍ତୁ ଆପଣ ଅଫିସ୍ ଯାଉଛନ୍ତି, ଅଫିସରେ ଆପଣଙ୍କର ଲିଫ୍ଟ ବ୍ୟବହାର ନ କରିକି ଯେତିକି ଚାଲିପାରିବେ ସେତିକି ଚାଲିଲେ ଆପଣଙ୍କର ଗଣ୍ଠିର ଆପଣ ମୁଭମେଣ୍ଟ ଆପଣ ଯେତେ ବଜାୟ ରଖିବେ। ଖାଲି ଔଷଧ ମାଧ୍ୟମରେ ଆମେ ରୋଗଟା କଣ୍ଟ୍ରୋଲ କରିପାରିବେନି।
ଡକ୍ଟର ପାତ୍ର, ଏ ରୋଗ ନ ହେବା ପାଇଁ କୌଣସି ଭ୍ୟାକ୍ସିନ୍ ସେଭଳି ଅଛି କି?
ନାଇଁ, ଏଇ ରୋଗ ନ ହେବା ପାଇଁ କୌଣସି ଭ୍ୟାକ୍ସିନ୍ ଏ ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇନାହିଁ। ମାତ୍ର ଏଇ ରୋଗ ନ ହେବା ପାଇଁ ଆପଣ ଜାଗ୍ରତ ରହିବା ଦରକାର। ଯେମିତିକି ମୁଁ ଆପଣଙ୍କୁ କହିଲି, ସ୍ମୋକିଂ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଲପ୍ରିଟ୍ ଏଇ ରୋଗମାନଙ୍କର। କାହିଁକି ସ୍ମୋକିଂ ଦ୍ୱାରା ଆପଣଙ୍କ ଶରୀରରେ ଡିଫରେଣ୍ଟ ଆଣ୍ଟିବଡି ତିଆରି ହୁଏ। ଏଇ ଆଣ୍ଟିବଡି ହିଁ ଆପଣଙ୍କୁ ଗୋଟେ ଆପଣଙ୍କ ରୋଗଟାକୁ ସୃଷ୍ଟି କରିଥାଏ। ତେଣୁ ସ୍ମୋକିଂ ହେଉଛି ମୋଷ୍ଟ କଲପ୍ରିଟ୍। ସେଇଟା ଆପଣ ସ୍ମୋକିଂ ନିଶ୍ଚୟ ବନ୍ଦ କରିବା ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଡକ୍ଟର ପାତ୍ର ଆମ ସହିତ ଆଲୋଚନା କରିଥିଲେ ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଲେ କ'ଣ କରାଯିବ ଏବଂ କିଭଳି ଚିକିତ୍ସା କରାଯିବ, ବିସ୍ତୃତ ଭାବରେ ସେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, କୁହାଯାଏ ଡାଇବେଟିସ୍ ଏକ ଲାଇଫଷ୍ଟାଇଲ୍ ଡିଜିଜ୍। ତେବେ ଖାଦ୍ୟପେୟରେ ନିୟନ୍ତ୍ରଣ ଅନେକାଂଶରେ ଏ ରୋଗକୁ ନିୟନ୍ତ୍ରଣରେ ରଖିଥାଏ। ତେବେ କିପରି ଆପଣଙ୍କ ଖାଦ୍ୟପେୟ ନିୟନ୍ତ୍ରଣ କରିବେ ଏବଂ କ'ଣ ଖାଇବେ, କ'ଣ ଖାଇବେନି, ଆସନ୍ତୁ ଜାଣିବା ଡାଇବେଟିସିଆନ୍ ନିହାରିକା ଦାସଙ୍କଠାରୁ।
କେବେ ବି ଡାଇବେଟିସ୍କୁ ହେଳା କରନ୍ତୁନି। ଡାଇବେଟିସ୍ ଆପଣଙ୍କୁ ବହୁତ ହଇରାଣ କରିପାରେ ଆଣ୍ଡ ଡାଇବେଟିସ୍କୁ ମାନେ କଣ୍ଟ୍ରୋଲ କରିବା, ଷ୍ଟାର୍ଟିଂରୁ କଣ୍ଟ୍ରୋଲ କରିବା ନିହାତି ଦରକାର। ଯେଉଁମାନେ ପ୍ରି ଡାଇବେଟିକ୍ରେ ଅଛନ୍ତି, ଡାଇବେଟିସ୍ ତ ତିନି ପ୍ରକାର: ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ମେଲାଇଟସ୍, ଯେଉଁଟାକି ଆମକୁ ଟାଇପ୍ 1 ଡାଇବେଟିସ୍ କହୁଛୁ, and non insulin dependent diabetes mellitus, ଯେଉଁଟାକୁ ଆମକୁ ଟାଇପ୍ 2 କହୁଛୁ, ଆଣ୍ଡ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍, ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ହେଇଥାଏ। ତ ଏଇ ତିନୋଟି ପ୍ରକାର ଡାଇବେଟିସ୍ ଅଛି। ଆଣ୍ଡ ଡାଇବେଟିସ୍ରେ ଆମର ଯେଉଁ ହାଇପୋଗ୍ଲାଇସେମିଆ ହେଇଥାଏ, ଲୋ ସୁଗାର ଲେଭେଲ୍, ସେଇଟା ମୁଁ କହି ରଖିବାକୁ ଚାହିଁବି, କାରଣ ବହୁତ ଜଣ ଜାଣିନଥାନ୍ତି ଯେ ସେଇଟା ବେଳେବେଳେ ଡାଇବେଟିସ୍ ଲୋକ ଯଦି ଖାଲି ପେଟରେ ବହୁତ ସମୟ ରହିଯିବେ, ତାଙ୍କ ଦେହ ହାତ ଥରିବା, ମୁଣ୍ଡ ବୁଲେଇବା, ଆଖିକୁ ଝିଲଝିଲ ଦେଖାଯିବା, ଝାଳ ବହିଯିବା, ଏସବୁ ଜିନିଷ ଯେଉଁ ଯେତେବେଳେ ଆପଣଙ୍କୁ ମାନେ ଅନୁଭବ କରିବେ, ଜାଣିବେ ଯେ ଆପଣଙ୍କର ସୁଗାର ଫଲ୍ କରିଯାଉଛି। ସେଥିପାଇଁ ଡାଇବେଟିସ୍ ପେସେଣ୍ଟ ମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ପକେଟରେ ସବୁବେଳେ ଗୋଟେ ଚକୋଲେଟ୍, ମାନେ ହାଇ ସୁଗାର ବାଲା ଚକୋଲେଟ୍ କ୍ୟାରି କରୁଥିବେ। ଏଇଟା ମଷ୍ଟ। ଆପଣଙ୍କୁ ଯଦି ଡାଇବେଟିସ୍ ହେଇଛି, ତାହେଲେ ଏଇଟା କେବେ ବି ଭୁଲିବେନି। ଘରୁ ପାଦ ବାହାରକୁ ରଖିଲା ମାନେ ପାଖରେ ଚକୋଲେଟ୍ ନିହାତି ରଖିଥିବେ। ଯଦି ଏଇସବୁ ସିମ୍ପଟମ୍ସ ଆପଣଙ୍କୁ ହେଉଛି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସୁଗାର କି ଗ୍ଲୁକୋଜ୍ ନହେଲେ ଚକୋଲେଟ୍ ଖାଇଦେବେ। ହାଇପୋଗ୍ଲାଇସେମିଆ ଠାରୁ ନିଜକୁ ଦୂରେଇକି ରଖିବେ। Diabetes is a completely lifestyle related disease. Stress ଆସିଲେ, ଯଦି ଆପଣଙ୍କର ହେରିଡ଼ିଟାରୀ ଥିବ ଆଣ୍ଡ ଆପଣଙ୍କର ଓବେସ୍ ଥିବେ, ଯଦି ଆପଣଙ୍କୁ ଲେଡ଼ିଜ୍ ମାନଙ୍କର PCOS, PCOD ଏସବୁ ଥିବ, ତାହେଲେ ଡାଇବେଟିସ୍ ହେବାର ଅନେକ ମାତ୍ରାରେ ଚାନ୍ସେସ୍ ଅଛି। And diabetes is very common and ଆମେ ସବୁବେଳେ ସେଥିପାଇଁ ଭାବୁ ଡାଇବେଟିସ୍, ହଁ ଡାଇବେଟିସ୍ ହେଇଛି ତ କିଛି ହେଇନି, ତ ସେମିତି କରିବେନି। ଡାଇବେଟିସ୍କୁ ଠିକ୍ସେ ହ୍ୟାଣ୍ଡେଲ୍ କରନ୍ତୁ ଆଣ୍ଡ ଡାଇବେଟିସ୍କୁ ଠିକ୍ସେ କଣ୍ଟ୍ରୋଲ୍ କରିବା ନିହାତି ଦରକାର। ଶ୍ୱେତସାର ଜାତୀୟ ଜିନିଷ, ଯେଉଁଥିରେ ମିଠା ଜିନିଷ ବେଶୀ ରହୁଛି, ହାଇ କାର୍ବୋହାଇଡ୍ରେଟ୍ ଜିନିଷ, ଏଇସବୁ ଜିନିଷ ଟିକେ ଆପଣ ନିଜକୁ ଦୂରେଇକି ରଖିବେ। ଓଭରଅଲ୍ କହିବାକୁ ଗଲେ ଯେତେ ବି ଧଳା ଜିନିଷ ଅଛି, ସୁଜି, ମଇଦା, ବେସନ, ଚୁଡ଼ା, white bread, rice, white rice, ଏସବୁ ଜିନିଷଠୁ ଟିକେ ଡାଇବେଟିସ୍ ପେସେଣ୍ଟ ମାନେ, ଚିନି ହେଲା, ଏସବୁ ଜିନିଷଠୁ ଟିକେ ଦୂରେଇକି ରହିବେ। ମାଟି ତଳ ଜିନିଷ ଯେମିତି ହେଉଛି ଆଳୁ ହେଉଛି, ସାରୁ, ମାଟି ଆଳୁ, କନ୍ଦମୂଳ, ଏସବୁ ଜିନିଷଠୁ ବି ଦୂରେଇକି ରହିବେ। ଆଣ୍ଡ ଫ୍ରୁଟ୍ସରେ କେବଳ ଆପଣ ଆପେଲ୍ ହଉ, ଅରେଞ୍ଜ ହଉ, ମୌସମ୍ବି ହଉ, ଗୁଆଭା ହଉ, ପପିତା ହଉ, ନାସପାତି, ଏତିକି ଫ୍ରୁଟ୍ସ ଆପଣ ଖାଇପାରିବେ। ଆଣ୍ଡ ସବୁବେଳେ ଆପଣ ମାର୍କ କରିଥିବେ, ଆମେ ଆମ୍ବ ସିଜନରେ ଡାଇବେଟିସ୍ ପେସେଣ୍ଟ ବହୁତ ଆମ୍ବ ଖାଇଦିଅନ୍ତି ଏବଂ ସୁଗାର ଲେଭେଲ୍ ବଢ଼ିଯାଏ। ସବୁ ଜିନିଷ ଖାଆନ୍ତୁ, ବଟ୍ ଲିମିଟ୍ରେ ଖାଆନ୍ତୁ, ଅଳ୍ପ ମାତ୍ରାରେ ଖାଆନ୍ତୁ। ଆଣ୍ଡ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଦୁଇଟା ମୂଳ ମନ୍ତ୍ର ଅଛି: କେବେ ଫାଷ୍ଟିଂ କରିବେନି କି କେବେ ଓଭର ଫିଡ୍ କରିକି ଖାଇଦେବେନି। ସବୁବେଳେ କମ୍ କମ୍ ଖାଦ୍ୟ ନେବେ, ଅଳ୍ପ ଅଳ୍ପ ଖାଦ୍ୟ ନେବେ ଆଣ୍ଡ 2 2 2 ଆୱାର୍ସ ଇଣ୍ଟରଭାଲରେ ଆପଣ କିଛି କିଛି ଖାଦ୍ୟ ଖାଉଥିବେ। ଆଣ୍ଡ ସକାଳୁ ଆପଣ ଗୋଟେ ଚାମଚ ମେଥି ମଧ୍ୟ ନେଇପାରିବେ। ମେଥିକୁ ଭାଜିକି ଗୁଣ୍ଡ କରିକି ଆପଣଙ୍କୁ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ବହୁତ ମାତ୍ରାରେ ହେଲ୍ପ କରିବ।
ଆଣ୍ଡ ଲଞ୍ଚରେ ଆପଣ ରାଇସ୍ ନ ନେଇକି ରୁଟି ନେଇପାରିବେ। ଯଦି ରାଇସ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ରେଡ଼୍ ରାଇସ୍ ନିଅନ୍ତୁ, କ୍ୟୁନୋଆ ନିଅନ୍ତୁ, ନହେଲେ ଓଟ୍ସ କି ଦଲିଆ ମଧ୍ୟ ନେଇପାରିବେ। ତା ସହିତ କେଉଁ ବି ତରକାରୀ ଘରେ ହେଇଛି ତାକୁ ନେଇପାରିବେ। ଆଣ୍ଡ ଇଭିନିଂରେ ସେମିତି କିଛି ଫ୍ରୁଟ୍ସ ନେଇପାରିବେ, ନହେଲେ ସ୍ପ୍ରାଉଟ୍ସ, ଯେଉଁ ଗଜାମୁଗ, ଗଜାବୁଟ, ତାକୁ ନିଅନ୍ତୁ। ରାତିରେ ସେମିତି ରୁଟି ନିଅନ୍ତୁ ଏବଂ ଡାଲି ହେଉ, ତରକାରୀ ହେଉ, ଯେଉଁ ଖାଦ୍ୟ ଅଛି ତାକୁ ଖାଆନ୍ତୁ। ଆଣ୍ଡ ଯେଉଁ ଯେଉଁ ଜିନିଷ ମୁଁ ମନା କଲି, ଏକ୍ସଟ୍ରା ମିଠା ଜିନିଷ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ସଫ୍ଟ ଡ୍ରିଙ୍କସ୍ ହେଲା ଆଣ୍ଡ ଲୁଣି ଜିନିଷ ହେଲା, ଏସବୁ ଜିନିଷକୁ ଟିକେ ମନା କରନ୍ତୁ, ଖାଆନ୍ତୁନି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଠିକ୍ସେ ଶୁଅନ୍ତୁ। ଶୋଇବା ନିହାତି ଦରକାର। ଏକ୍ସଟ୍ରା ଷ୍ଟ୍ରେସ୍କୁ ଟିକେ ଆଭଏଡ଼ କରନ୍ତୁ। ଷ୍ଟ୍ରେସ୍ ତ ଆସିବ ଯିବ, କିନ୍ତୁ ନିଜେ ଷ୍ଟ୍ରେସ୍କୁ ସମ୍ଭାଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ସୋ that ଆପଣଙ୍କ ଡିଜିଜ୍ଟା ଭଲ ହେଇକି ରହିବ, କଣ୍ଟ୍ରୋଲରେ ରହିବ। ଆଣ୍ଡ ଏକ୍ସରସାଇଜ୍ ନିହାତି କରନ୍ତୁ। ଆଣ୍ଡ ଫୋର୍ଥ ଜିନିଷ ହେଉଛି ପାଣି ପିଇବା। ସବୁବେଳେ ନିଜକୁ ହାଇଡ୍ରେଟେଡ଼୍ ରଖନ୍ତୁ। ଆଣ୍ଡ ଜେଷ୍ଟେସନାଲ୍ ଡାଇବେଟିସ୍ରେ ଯଦି ପ୍ରେଗନେନ୍ସି ଟାଇମ୍ରେ ହେଉଛି, ପ୍ରେଗନେନ୍ସି ବେଳେବେଳେ ସେଇଟା ପ୍ରେଗନେନ୍ସି ସରିଲେ ପଳାଏ, କିନ୍ତୁ ରହିଯାଏ। ଆପଣ ସବୁବେଳେ ପ୍ରେଗନେନ୍ସି ଟାଇମ୍ରେ ଠିକ୍ସେ ଖାଦ୍ୟ ଖାଆନ୍ତୁ ଆଣ୍ଡ ବାଲାନ୍ସ ଡାଏଟ୍ ନିଅନ୍ତୁ ଆଣ୍ଡ ଦେଖି ଚାହିଁକି ଖାଇବେ, ଯେହେତୁ ଆପଣଙ୍କର ଡାଇବେଟିସ୍ରେ ଆପଣ ସଫର ରହୁଛନ୍ତି। ତ କିଛି ବି ଡାଉଟ୍ ହେଉଛି, ଆପଣ ଗୋଟେ ଡାଇଟିସିଆନ୍ ସହିତ କନସଲ୍ଟ କରନ୍ତୁ ଏବଂ କଷ୍ଟମାଇଜ୍ ଡାଏଟ୍ ପ୍ଲାନ୍ ବନାନ୍ତୁ। ଗୁଗଲ୍, ୟୁଟ୍ୟୁବ୍ ଏଗୁଡ଼ା ଫଲୋ କରିକି କେବେ ବି ଡାଏଟ୍ ପ୍ଲାନ୍ ଗ୍ରହଣ କରନ୍ତୁନି। ଗୋଟେ ହ୍ୟୁମାନ୍ ବିଙ୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି: heavy worker, moderate worker and sedentary worker. ତ ସବୁ ଲାଇଫଷ୍ଟାଇଲକୁ ନେଇକି ଆମେ ତାଙ୍କୁ କିଲୋ କ୍ୟାଲୋରୀର ଡାଏଟ୍ ଦିଆଯାଏ। ସୋ ଆଗରୁ ବି ସେଇଟା ଥିଲା, ଏବେ ବି ମଧ୍ୟ ଅଛି। ଯେଉଁମାନେ ପରିଶ୍ରମ କରୁଛନ୍ତି, ଯେଉଁମାନେ ହେଭି ୱାର୍କର, ସେମାନେ କଠିନ ପରିଶ୍ରମ କରୁଛନ୍ତି, ଦିନ ରାତି ଖଟୁଛନ୍ତି, ଦେଖିବେ ତାଙ୍କର ରୋଗ ମାନେ ତାଙ୍କ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ, କାରଣ ତାଙ୍କ ବଡ଼ି ସେତେ ମାତ୍ରାରେ ଆକ୍ଟିଭ୍ ଥାଏ। କିନ୍ତୁ ଆମେ ଆଜିକାଲିକା ଯୁଗରେ ବହୁତ ଲେଜି ଲାଇଫଷ୍ଟାଇଲ୍ ଆଡପ୍ଟ କରିଦେଉଛୁ। ଆମେ ବି 24 ଘଣ୍ଟା କାମ କରୁଛୁ, କିନ୍ତୁ ଆମ ବ୍ରେନ୍ କାମ କରୁଛି, ଆମ ବଡ଼ି କାମ କରୁନି। ଆମେ ଫିଜିକାଲି କିଛି କାମ କରୁନୁ, ଆମେ ଗୋଟେ ଜାଗାରେ ବସିକି କାମ କରୁଛୁ। ଆମେ ନିଜକୁ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ କରିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ରହୁଛି, ସେମାନେ ୟୋଗା କରିପାରିବେ, ବସିକି ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ। ସବୁବେଳେ ମାଇଣ୍ଡରେ ରଖନ୍ତୁ ଯେ ମୋତେ ଏଭ୍ରିଡେ କିଛି ନା କିଛି ଗୋଟେ ଫିଜିକାଲ୍ ଆକ୍ଟିଭିଟି କରିବାର ଅଛି, ଯେଉଁଟା କଲେ ମୋ ଦେହ ସୁସ୍ଥ ରହିବ। ଖାଲି ଖାଇଲେ, ଶୋଇଲେ, ସେଇଟା କଲେ ଆମ ଦେହ ସୁସ୍ଥ ରହିବ ବୋଲି ମାନେ ନାହିଁ। ସବୁ ଜିନିଷ ମିଶିକି ଆମ ବଡ଼ି ତିଆରି ହେଇଛି ଆଉ ଆମ ବଡ଼ିକୁ ସବୁର ଜିନିଷ ଏକା ମାତ୍ରାରେ ଦରକାର। ତ ଯଦି ଆପଣ ସେଇଟା କରୁଛନ୍ତି, ତାହେଲେ ଆପଣଙ୍କର ଇମ୍ୟୁନିଟି ବି ଆହୁରି ବଢ଼ିବ।
ତ ଦର୍ଶକ ବନ୍ଧୁ, ଡାଇବେଟିସ୍ ଏକ ଲାଇଫଷ୍ଟାଇଲ୍ ଡିଜିଜ୍। ତେବେ ଖାଦ୍ୟପେୟରେ ନିୟନ୍ତ୍ରଣ ଅଧିକାଂଶରେ ଏହି ରୋଗକୁ ନିୟନ୍ତ୍ରଣରେ ରଖିଥାଏ, ଆପଣ ଜାଣିଛନ୍ତି। ତେବେ କିପରି ଆପଣଙ୍କ ଖାଦ୍ୟପେୟ ନିୟନ୍ତ୍ରଣ କରିବେ ଏବଂ କ'ଣ ଖାଇବେ, କ'ଣ ଖାଇବେନି, ଏ ବାବଦରେ ଡାଇଟିସିଆନ୍ ନିହାରିକା ଦାସ ଆପଣଙ୍କୁ ବିସ୍ତୃତ ଭାବରେ ମଧ୍ୟ ସୂଚନା ଦେଲେ ଏବଂ ଆଶା କରିବୁ ଯେ ୟାକୁ ହିଁ ଆପଣ ଫଲୋ କରିବେ ଏବଂ ଡାଇବେଟିସ୍ ମଧ୍ୟ ଆପଣ କଣ୍ଟ୍ରୋଲରେ ରଖିପାରିବେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଏଇଠି ରଖିବା ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର।